ବେଷ୍ଟ ୱିସେସ୍ ଦେବି, ସେମାନେ ସବୁବେଳେ ବହୁତ ଖୁସିରେ ରୁହନ୍ତୁ। ନାଇଁ, ମୁଁ ତ ପୁରା ଏଣ୍ଟାୟାର ବାହାଘରରେ ଥିଲି। ବାଲେଶ୍ୱରରେ ଆମେ ମେହେନ୍ଦି, ହଳଦୀ ଆଣ୍ଡ ବାହାଘର ସାରିକି ଆସିଛି ଆଣ୍ଡ ଆଜି ହେଉଛି ରିସେପସନ୍। ଆଣ୍ଡ ବାହାଘରରେ ସେ ବହୁତ ସୁନ୍ଦର ଦେଖାଯାଉଥିଲା। She is a Bengali girl and ମୁଁ ବି ଗୋଟେ ବେଙ୍ଗଲୀ ଝିଅ। ଆଣ୍ଡ କଥା ହେଉଛି କି ଏକ୍ସାଇଟେଡ଼, ମୁଁ ତା ବାହାଘରରେ ଫାର୍ଷ୍ଟ ଟାଇମ୍ ମେହେନ୍ଦି ଲଗେଇଛି। ମୁଁ କେବେ ଲାଇଫ୍ରେ ମେହେନ୍ଦି ଲଗେଇ ନଥିଲି। ମୁଁ ହାତରେ ମେହେନ୍ଦି ରିୟା ବାହାଘରରେ ଫାର୍ଷ୍ଟ ଟାଇମ୍ ଲଗେଇଲି ଆଣ୍ଡ ବହୁତ ଖୁସି ଲାଗିଲା। ସୁନୀଲ, ସେ ବହୁତ, ତାଙ୍କ ଯେ ହଜବେଣ୍ଡ, ସେ ବହୁତ ଭଲ, ଭେରି ଡାଉନ୍ ଟୁ ଅର୍ଥ ଆଉ ଭେରି ହ୍ୟାଣ୍ଡସମ୍ ଅଲସୋ। ଆଣ୍ଡ ସେମାନେ ଦୁଇ ଜଣ ବହୁତ ଭଲ ଦେଖାଯାଉଛନ୍ତି। ଆଣ୍ଡ ରିୟାର ମୋର ସମ୍ପର୍କ ବହୁତ ଅଲଗା, କାହିଁକିନା ସିଏ ଗୋଟେ ସାନ ଭଉଣୀ ଭଳିଆ ମୋର। ଆମେ ଏକାଠି ବହୁତ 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 ସମୟ ଆମେ ଟାଇମ୍ ସ୍ପେଣ୍ଡ କରିଛୁ। ଆଣ୍ଡ ଫାଇନାଲି ତା ବାହାଘରରେ ମୁଁ ବହୁତ ଏନ୍ଜୟ କରିଛି। ହଳଦୀ ହଉ, ମେହେନ୍ଦି ହଉ, ତାପରେ ବାହାଘର ବିଦାୟ ହଉ, ପୁରା ଏଣ୍ଟାୟାର ଥିଲା। ଆଜି ରିସେପସନ୍ ସମସ୍ତେ ଅଛନ୍ତି, ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ବେଷ୍ଟ ୱିସେସ୍ ଦେବି, ସେମାନେ ସବୁବେଳେ ବହୁତ ଖୁସିରେ ରୁହନ୍ତୁ। ରିୟା ଆଜି ଏଇ ଦିନକୁ ବହୁତ ଦିନ ଧରି ୱେଟ୍ କରିଥିଲେ, ଆମେ ସମସ୍ତେ ୱେଟ୍ କରିଥିଲୁ ଇଭେନ୍। ଆଣ୍ଡ ସେମାନେ ବହୁତ ଖୁସିରେ ରୁହନ୍ତୁ। ବେଷ୍ଟ ୱିସେସ୍ ମୋର। ମ୍ୟାରେଜ୍ ଏବେ ହେଇଗଲା, ହ୍ୟାପି ୱେଡ଼ିଂ।